କାଇଁ ମାମା ଛୁଇଁଲ ଦେଖିଆ। କାଇଲ ଛୁଇଁ ପାଇଲୁ? ଆଉଥରେ ଛୁଇଁଲୁ। ଏଇ ଦେଖ, ଏଇ ଦେଖ, ଦେଖ ଦେଖ, ବନ୍ଦ ହେଇଗଲା। ଆଉଥରେ, ଆଉଥରେ। ଏଇ ବନ୍ଦ ହେଇଗଲା। ଆଉ ଗୋଟେ।
ମୁଁ କହିବି।
ହଁ, ଗୋଟେ ଉପରେ ତୁ କରିଦେ। ଏଇଠି, ଏଇଠି, ଏଇ ବନ୍ଦ ହେଇଗଲା। ଏବେ କେତେ ଲାଜ। ଆଉ ଗୋଟେ, ଆଉ ଗୋଟେ ଛୁଇଁଲୁ ସେଇଠି, ଆଉ ଗୋଟେ ସେଇଠି ଅଛି, ଛୁଇଁଲୁ ଦେଖିଆ। ସ୍କୁଲ ବାହାରିଲୁ? ହଁ, ପିନ୍ଧିଦେଇକି ସ୍କୁଲ ଚାଲ ଯିବା। ଓ, ଏଠି କିସ ହେଲା? କଟିଗଲା। ହଉ ହଉ, ପିନ୍ଧି ଜୁତା।
ଉଲ୍ଟା ହେଇଯାଇଛି।
ଉଲ୍ଟା ହେଇଯାଇଛି, ଉଲ୍ଟା କରିଦେ। ନଉନି। ହୁଁ ହୁଁ ନା ନା, ପିନ୍ଧ ପିନ୍ଧ। ନା, ଠିକ ଅଛି, ପିନ୍ଧ। ହୁଁ, ଏବେ ପିନ୍ଧ। ହୁଁ, ହେଇଗଲା।
ଏବେ।
ହୁଁ, ଯାଅ ଯାଅ, ଏବେ ସ୍କୁଲ ଯାଅ, ବାଏ। ମୁଁ କାହିଁ ଚଲେଇମି? ତମେ ସ୍କୁଲ ନିଜେ ଯିବ ନା, ମୁଁ ଠେଲି ଠେଲି ନେମି ନା କଣ? ଏଇଗା ବହି ପଢ଼ିବା।
ଏଇ।
ଧନଦାୟେ ନମସ୍ତୁଭ୍ୟं ଇତି ପଦ୍ମାହୃଦାୟତ ଭବନ୍ତୁ ତତ୍ପ୍ରମଦାନେ ଧନଧାନ୍ୟାଦି ସମ୍ପଦ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀଙ୍କୁ ଯେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ମହାମାଇ, ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ହବାରେ ମୋର ମନସ୍କାମ, ତୋର ଚରିତେ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ କରି ପିନ୍ଧି ଝିଣ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ।
ମାମା କଣ କରୁଛନ୍ତି?
ମାମା।
କଣ କରୁଛନ୍ତି?
ଠାକୁର ପୂଜା କରୁଛି।
କଣ କଣ?
ଠାକୁର ପୂଜା।
ମାମା ଠାକୁର ପୂଜା କରୁଛି। ସାଇଡ୍ କର ପୁରା ଭଲି ସାଇଡ୍ କରୁନୁ। ଭଲକି ଭଲକି ଭଲକି। କଣ କଣ ଭଲ ଦେଖାଯାଉଛି?
ରାଜୁ ବୁଝିପାରୁନାହିଁ ତା କଥା, ସେ କ'ଣ କହୁଛି।
କଣ ହେଇଛି?
ସେ ଆଶ୍ଚର୍ଯ୍ୟ ହେଇ କହୁଛି କ'ଣ ଏମିତି ଛିଡ଼ା ହେଇଗଲା, ସେଇଥିପାଇଁ ସେ ଆଶ୍ଚର୍ଯ୍ୟ ହେଇ କହୁଛି, କିନ୍ତୁ ରାଜୁ ବୁଝିପାରୁନି।
ଏମିତି ଚୁଟି ଏମିତି ରଖିଲା। ଏମିତି ରବର ନାହିଁ ବାନ୍ଧିବି ଏଇଠି, ରବର ନାହିଁ ବାନ୍ଧିବି ଏଇଠି। ରବର ଥିଲେ ଏଇ ପୁରା ବାନ୍ଧିକି ଏଇ ପୁରା ଚୁଟି ଠିଆ କରିକି ପୁରା ଚାଇନିଜ ଭଳିଆ କରିଦେବି। ରବର ଗୋଟେ ଘରୁ ଆଣିଲେ।
ହଁ, ଦେଖନ୍ତୁ ଏଠି ମା ପିଠା ଆଉ ଖିରି ପଠେଇଛି, ରାଜୁ ନେଇକି ଆସିଛି। ଯେହେତୁ ଆମେ ଏଠି ସେର ବସଉନୁ, ସେଥିପାଇଁ ଆମେ ପିଠା ଖିରି କିଛି କରିନାହୁଁ। ଗାଁରେ ସେର ବସୁଛି, ଏଠି ଖାଲି ଆମେ ପୂଜା କରିଛୁ।
ଯାଉଛୁ ମାମା।
ରାଜୁ ମାମା ବାନ୍ଧିଦେଇଛି ଏ ର ଆଗରୁ ଗୋଟେ ପଛରେ ଗୋଟେ। ରାଜୁ ମାମୁ କ'ଣ ନେଇକି ଆସିଛି? ରାଜୁ ମାମୁ କ'ଣ ଆଣିଛି?
ଶାଗ ପିଠା।
ଆଉ?
ଶାଗ ପିଠା ହେଇଛି।
ଶାଗ ପିଠା ଆଣିଛି। ଶାଗ ପିଠା ଆଣିଛି। ଏଇଟା କିଏ ବନେଇଛି? କିଏ ଏଇଟା କିଏ ବନେଇଛି? ଏଇଟା କି ଫୁଲ ବନେଇଛ ନା କ'ଣ ବନେଇଛ ଏଇଟା? ଭାବିକି କହିବୁ, ଭାବିକି କହିବୁ କ'ଣ ବନେଇଛୁ। ଆଉ